ତେଣୁ ବ୍ରହ୍ମଯଜ୍ଞ ସରିଲେ ସିନା ଆପଣ ଋଷି ଯଜ୍ଞକୁ ଯିବେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ବ୍ରହ୍ମ ମନ୍ତ୍ର କର ଭଜନ। ଏ ତ ବିଭିନ୍ନ ମନ୍ତ୍ର ଅଛି, ସବୁ ମନ୍ତ୍ର ମୂଳରେ ଓମ୍ଟି ଲଗା ହବ। ଯଦି ଓମ୍ଟା ହେଉଛି ପ୍ରଣବ ବା ତସ୍ୟ ବାଚକ ପ୍ରଣବ, ଓମ୍ରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ହେଇଛନ୍ତି ବା ସତ ରଜ ତମ ଗୁଣ ସୃଷ୍ଟି ହେଇଛନ୍ତି। ଓମ୍ is everything. ତେଣୁ ଭଗବାନ ଭଗବତ ଗୀତାରେ ଅର୍ଜୁନକୁ ଓମ୍ ଜପ କରିବା ପାଇଁ କହିଛନ୍ତି, ମୁଁ ବହୁତ ଥର ସତ୍ସଙ୍ଗରେ ଏଠି କହିସାରିଲେଣି। ଭାଗବତରେ ମଧ୍ୟ ବ୍ୟାସ କହିଛନ୍ତି ଓମ୍ଟେ ଜପ କରିବାକୁ। ଆପଣ ଯଦି ଓଙ୍କାରକୁ ଜପ କରିବେ, ଆପଣ ଦେଖନ୍ତୁ ଯେତେ ମନ୍ତ୍ର ଜପ କରନ୍ତୁ ଆପଣଙ୍କର ବ୍ରେନ୍ ଉପରେ ଭାଇବ୍ରେସନ ହେବ ନାହିଁ, କେବେ ଭାଇବ୍ରେସନ ପଡ଼ିବନି। ଆପଣ ଜପ କରନ୍ତୁ ଓମ୍, ଦେଖନ୍ତୁ ଆପଣ ଏଣ୍ଟାୟାର ବ୍ରେନ୍ ଉପରେ ଭାଇବ୍ରେସନ। ଯେମିତି ବ୍ରାହ୍ମଣ ପୂଜା କରିବା ପୂର୍ବରୁ ସବୁ ଜିନିଷ ଅଇଁଠା, କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା, ବେଦ ଯାହା ମୁହଁରେ ଉଚ୍ଚାରଣ ହେଇଗଲା ତା ଅଇଁଠା ହେଇଗଲା। ମହୁଟେ ତାକୁ ଶୁଦ୍ଧି ନ କଲେ ପଞ୍ଚାମୃତ କରିହେବନି। ବାଛୁରୀ କ୍ଷୀର ପିଇଛି, ତା ପାଟିରେ ଦେଇ ଆସି ସେ ବି ଅଇଁଠା। ତାପରେ ନୀର ପାଣି, ମାଛ ଅଛନ୍ତି, ପୋକ କୀଟ ଅଛନ୍ତି, ବେଙ୍ଗ ଅଛି, ହଗି ମୁତି ଝାଡ଼ା ସବୁ, ସେ ବି ଅଇଁଠା। ତାପରେ ସବୁ କଥା ଅଇଁଠା। ଏ ଦୁନିଆରେ ନିଅଇଁଠା ହଉଛି କିଏ ନା ପରମାତ୍ମା ପରମବ୍ରହ୍ମ, ଯାହାକୁ କହି ହୁଏ ନାହିଁ କି ବ୍ୟକ୍ତ କରି ହୁଏ ନାହିଁ କି ଉଚ୍ଚାରଣ କରି ହୁଏ ନାହିଁ, ସିଏ ହଉଛି ନିଅଇଁଠା। ଆଉ ସବୁ ଅଇଁଠା। ଲୋକ କହନ୍ତି ଆମେ ଉଷୁନା ଖାଇବୁ ନାହିଁ, ଅରୁଆ ଖାଇବୁ। ଏ ଦୁନିଆରେ ସବୁ ଉଷୁନା, ଅରୁଆ ବୋଲି କିଛି ନାହିଁ। କଣ ଅରୁଆ ଉଷୁନା ଭିତରେ ଡିଫରେନ୍ସ? ଯାହାକୁ ସିଦ୍ଧ କରିଦେଲେ ସେ ତ ହେଇଗଲା ଉଷୁନା। ଆରେ ଉଷୁନା ଚାଉଳ ଦୁଇଥର ସିଝା ହଉଛି, ଅରୁଆ ଚାଉଳ ଥରେ ସିଝା ହେଲା। ସେ ଧାନ ସିଝା ହଉଛି, ଚାଉଳ ହଉଛି, ଆଉ ଥରେ ସିଝା ହଉଛି, ତିନି ଥର ହେଇଗଲା। ଉଷୁଆ ହୁଏ, ବଫା ହୁଏ। ଗଞ୍ଜାମ ଆଡ଼େ କେବଳ ଉଷାନ୍ତି ଆଉ ବଫାନ୍ତି ନାହିଁ, ସେ ଦୁଇଥର। ଆମର ଏଇ ପାଖାପାଖିରେ ତିନିଥର ହଉଛି। ପୁଣି ଚାଉଳଟାକୁ ରୋଷେଇ କରିଦେଲେ ହେଇଗଲା। ଏ ଯାହା ତ ରୋଷେଇ କରିଦେଲ ତାହା ତ ହେଇଗଲା କଣ ଉଷୁନା। ଅରୁଆ କଣ? ଯାହା ସିଦ୍ଧ କରି ହୁଏ ନାହିଁ, ଯାହାକୁ ଅଗ୍ନି ସ୍ପର୍ଶ କରିପାରେ ନାହିଁ, ଯାହାକୁ ମନ ଯାଇପାରେ ନାହିଁ, ପଞ୍ଚଭୂତ ସେଠିକି ଯାଇପାରନ୍ତି ନାହିଁ, ସେ ହଉଛି ଅରୁଆ। ତେଣୁ ଭଗବାନ ପାଖରେ ମନକୁ ରଖିବାଟା ହଉଛି ଆମେ ଅରୁଆ ଖାଇଲେ। ଯଦି ଭଗବାନ ପାଖରେ ମନ ନାହିଁ, ଆଜି ପର୍ବ ଆମେ ଉଷୁନା ଅରୁଆ ଖାଇବା, ଏସବୁ ବାହ୍ୟ କଥା। ଏସବୁ କଥାକୁ ଦରକାର କହିଥିଲି। ଯେତେବେଳେ ଆମେ ପାଠ ପଢୁଛେ, ଛୋଟ ଛୁଆଟେ ତାକୁ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇ ଦିଅନ୍ତି କି ଅ ଆ ଲେଖିଦିଅନ୍ତି କି 1 2 ଲେଖିଦିଅନ୍ତି କି ABC ଲେଖିଦିଅନ୍ତି, ତାର ମଧ୍ୟ ମୂଲ୍ୟ ଅଛି। ସାଧନା କଲେ ତତ୍ତ୍ୱଗୁରୁଙ୍କ ଠାରୁ ଦୀକ୍ଷା ନେଇ ସେଭଳି ଗୁରୁଙ୍କ ଉପରେ ଶ୍ରଦ୍ଧା, ଗୁରୁଙ୍କ ଉପରେ ବିଶ୍ୱାସ, ଗୁରୁଙ୍କ ଉପରେ ନିର୍ଭର ରଖି ସାଧନା କଲେ ଆପଣଙ୍କର ଅନ୍ତର ଦୃଷ୍ଟି ଖୋଲିଯିବ। ବହିର୍ଦୃଷ୍ଟି ବାହାରକୁ ଆମେ ଦେଖୁଛେ, ଆଉ ଗୋଟେ ଅନ୍ତର୍ଦୃଷ୍ଟି ସେ ଧୀରେ ଧୀରେ ଥାର୍ଡ I ଆପଣଙ୍କର ଖୋଲିଯିବ। ତେଣୁ ରହିଗଲାଣି କୁଣ୍ଡଳିନୀ ଶକ୍ତି କ'ଣ? ଯଦି କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବାକୁ ହେଲେ ଆମକୁ ସାତ୍ವಿକ ଖାଦ୍ୟ, ସାତ୍ವಿକ ପରିବେଶ ଆଉ ବ୍ରହ୍ମ ମନ୍ତ୍ର ଭଜନ କରିବାକୁ ପଡ଼ିବ। ତାପରେ 84 ପ୍ରକାର ଆସନ ଅଛି, ସବୁ ଆସନର ରେଜଲ୍ଟ ଅଛି। ସିଦ୍ଧା ଆସନରେ ଆମକୁ ବସିବାକୁ ପଡ଼ିବ। ଆଉ ଆମ ଶରୀର ଭିତରେ 7ଟି ଚକ୍ର ଅଛି, ଅନେକ ଚକ୍ର ଅଛି, ମୁଖ୍ୟତଃ ହେଲା 7ଟି ଚକ୍ର: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରା। ବାପା ରହିଛନ୍ତି ସହସ୍ରାରେ, ମା ରହିଛନ୍ତି ମୂଳାଧାରର ତଳେ।
ଗୋଟେ ବହିର୍ମୈଥୁନ, ଗୋଟେ ଅନ୍ତର ମୈଥୁନ। ମୈଥୁନରେ ଯଦି ଆନନ୍ଦ ନ ମିଳୁଥାନ୍ତା, ତାହେଲେ ସଂସାରରେ କେହି ବାହା ହୁଅନ୍ତେ ନାହିଁ। ଯୋଉ ଆନନ୍ଦ ମିଳେ, ଆନନ୍ଦ ନୁହଁ, ଯୋଉ ସୁଖଟିଏ ମିଳେ, ଇନ୍ଦ୍ରିୟରୁ ଯାହା ମିଳେ ତାହା ହିଁ ସୁଖ। ମନ ଆତ୍ମସ୍ଥ ହେଲେ ଆନନ୍ଦ ମିଳେ, ଆଉ ମନ ବ୍ରହ୍ମକୁ ଉପଲବ୍ଧି କଲେ ବ୍ରହ୍ମାନନ୍ଦ ମିଳେ। ତେଣୁ ଯୋଉ ସୁଖ ଟିକେ ମିଳେ ତା କ୍ଷଣିକ, ତାପରେ ଆସେ ଦୁଃଖ ଆଉ ଯନ୍ତ୍ରଣା, କଷ୍ଟ। ସବୁବେଳେ ମିଳନରେ ଆନନ୍ଦ। ଯେମିତି ଭଗବାନ ଭକ୍ତକୁ ଦେଖିଲେ ଆନନ୍ଦ ହୁଅନ୍ତି, ଯେମିତି ଗୁରୁ ଶିଷ୍ୟକୁ ଦେଖିଲେ ଆନନ୍ଦ ହୁଅନ୍ତି, ଯେମିତି ମା ପୁଅକୁ ଦେଖିଲେ, ତା ସନ୍ତାନକୁ ଦେଖିଲେ ଆନନ୍ଦ ହୁଏ, କି ବନ୍ଧୁ ବନ୍ଧୁକୁ ଦେଖିଲେ ମିଳନରେ ଗୋଟେ ଆନନ୍ଦ ହୁଏ। ସେଇଭଳି ଏ ଶରୀର ଭିତରେ ଆତ୍ମମୈଥୁନ ଯଦି ଆପଣ କରିପାରିବେ, ଏ ଜୀବାତ୍ମାକୁ ନେଇ ପରମାତ୍ମାଙ୍କ ସହିତ ମିଳନ କରିପାରିବେ, ଏ ମାକୁ ନେଇ ଯଦି ବାପା ପାଖରେ ପରମ ଶିବ ପାଖରେ ପହଞ୍ଚେଇ ଦେଇପାରିବେ, ସେ ଆନନ୍ଦ କଥା ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳମ ଜ୍ଞାନମୂର୍ତ୍ତିମ, ତାର ଅନ୍ତ ନାହିଁ କି ତାର ଶେଷ ନାହିଁ, କିଛି ନାହିଁ। କିନ୍ତୁ ସେଇ କୁଣ୍ଡଳିନୀ ଶକ୍ତି ସଂକ୍ଷେପରେ କହିଦେଉଛି, ଗୋଟେ ଥରେ ନବା ସବଜେକ୍ଟ କେବଳ କୁଣ୍ଡଳିନୀ ଉପରେ କହିବା। ସେ କ'ଣ ଅଛି ନା ମୂଳାଧାର ଚକ୍ରର ତଳେ ଅଛି। ଆମେ ଜାଣିଛେ ମୂଳାଧାରରୁ ଅର୍ଥ ଚିନ୍ତା, ସ୍ୱାଧିଷ୍ଠାନରୁ ଯୌନ ଚିନ୍ତା, ମଣିପୁରରୁ ଖାଦ୍ୟ ଚିନ୍ତା, ଅନାହତରୁ ଗର୍ବ ଦମ୍ଭ ଅହଙ୍କାର ଚିନ୍ତା, ବିଶୁଦ୍ଧରୁ ସତ୍ସଙ୍ଗ ଶୁଣିବା, ଠାକୁର ଦର୍ଶନ କରିବା, ମନ୍ଦିର ଯିବା, ଭଜନ କରିବା, କୀର୍ତ୍ତନ କରିବା, ସେଇଟା ହେଉଛି ବିଶୁଦ୍ଧ ଚକ୍ର। ଆଜ୍ଞା ଚକ୍ରରୁ ଆତ୍ମଚିନ୍ତା, ସହସ୍ରାରୁ ପରମାତ୍ମା ପରମ ବ୍ରହ୍ମଙ୍କର ଚିନ୍ତା ଆମ ଭିତରେ ହେଉଛି। ଯେତେବେଳେ ଆମ ମନରୁ ଅର୍ଥ ଚିନ୍ତା ପଳେଇବ, କାମିନୀ ଚିନ୍ତା ପଳେଇବ, ଖାଦ୍ୟ ଲାଳସା ପଳେଇବ, ଗର୍ବଦମ୍ଭ ଅହଙ୍କାର ଭାବ ପଳେଇବ, ଆମର କୁଣ୍ଡଳିନୀ ଶକ୍ତି ଜାଗ୍ରତ ହବ। ତେଣୁ ଯେପର୍ଯ୍ୟନ୍ତ ଦିଟା ଚିନ୍ତାକୁ ଯଦି ଛାଡ଼ି ଦେଇପାରିବ, ତା ଭିତରେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହବ। ତା ହେଉଛି କାମିନୀ ଆଉ କାଞ୍ଚନ।